ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ। ଜିଲ୍ଲା ସଭାପତି ଯେତେବେଳେ ବାହାରି ଯିବେ, ସଂଗଠନ ତ ଚୁପ୍ ରହିବନି, ସଂଗଠନ କରିବାକୁ ପଡ଼ିବ। ତେଣୁ ଜିଲ୍ଲା ସଭାପତି ଯେହେତୁ ସସ୍ପେଣ୍ଡ ହେଇଛନ୍ତି, ତେଣୁକରି କଟକରେ ମଧ୍ୟ ଜିଲ୍ଲା ସଭାପତି ସସ୍ପେଣ୍ଡ ହେଇଛନ୍ତି, ତେଣୁକରି ମିଟିଂ ଡକାଇଥିଲା। ଗଞ୍ଜାମ ମିଶ୍ର ମଧ୍ୟ ଡକାଇଥିଲା। ଗଜପତିକୁ ଆମେ ଅବଜର୍ଭର ପଠେଇଛୁ, ମିଟିଂ ନ ଡକାଇକି ଅବଜର୍ଭର ଯାଇଛନ୍ତି। 2-3 ଦିନ କାମ ଅଛି। ରିପୋର୍ଟ ଆସିଲା ପରେ ଆମେ ସଂଗଠନ କୋଉମାନଙ୍କୁ ନେଇକି ଆଗକୁ ଚଲେଇବା, ସେଇଟା ହେଉଛି କଥା। ସେଥିପାଇଁ ଏ ପରାମର୍ଶ ନିଆଯାଉଛି। ଆଜି ଯେତେ ଆମ ପାର୍ଟିରେ ଥିଲେ ସମସ୍ତେ ମୁଖ୍ୟ ଲୋକମାନେ କିଛି ବ୍ଲକରେ, ପ୍ରତି ବ୍ଲକରୁ ଜଣେ ଦୁଇ ଜଣ ଏମିତି କରି ଆସିଛନ୍ତି। ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରୁଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ ଅଛି, କିନ୍ତୁ ଏଆଇସିସି ବିରୋଧରେ କହିବାଟା ଉଚିତ ନୁହଁ। ଗୁଣ୍ଡାଗିରିରେ କଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କଣ କହୁଛନ୍ତି ଆପଣମାନେ? ଆପଣ ଦେଖନ୍ତୁ, ଆମର କେତେଟା ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି କି? ଆମର ଏମଏଲଏ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଗଞ୍ଜାମରେ ଆମର କିଛି ସଂଗଠନ ଅଛି ସେଇଠି? One man organisation, one man organisation ଦଳ ରହେନି। ତେଣୁ ସେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ ବୋଲି ସେ ଆଜି ଏ ନିଷ୍ପତ୍ତି ନେଲେ। ଦଳ ଯଦି ଥାନ୍ତା, ଦଳକୁ ଭୟ ଥାନ୍ତା, ଆରେ ମୋ ପରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଶୂନ୍ୟ ସ୍ଥାନ ପୂରଣ ହେଇଯିବ। ଦଳକୁ ଏଥିପାଇଁ ଭୟ ନାହିଁ, ଯେହେତୁ ସେ ଦଳ ତାଙ୍କର ଉପରେ ହିଁ ସବୁ କିଛି ଜିନିଷ ବ୍ୟାଙ୍କିଂ କରୁଥିଲୁ ଆମେ, ତାଙ୍କର ଉପରେ ହିଁ ଭରସା କରିଥିଲୁ। ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ, ଅତୀତରେ ହେଇଛି ଆଉ ଭବିଷ୍ୟତରେ ହେବ। ତେଣୁ ବ୍ୟକ୍ତି ନିମିତ୍ତ ମାତ୍ର। ଭାରତୀୟ ଜାତୀୟ କଂଗ୍ରେସ, ବିଜେପି କହିଲା, ମୋଦି କହିଲେ କଂଗ୍ରେସ ମୁକ୍ତ ଭାରତ ବର୍ଷ ହେଲା, ଯେମିତି କହିଲେ 44ରୁ 100 ହେଇଗଲା। ନାଇଁ ତ କୁଶପୁତଳିକା ଦହବା କରାଯିବନି ଆମେ କାହାକୁ କହିନାହୁଁ। ଆପଣ ତ ଦଳର ଲୋକ ବନେଇ ନାହାନ୍ତି, ଦଳର ବନେଇବା କଥା ଯିଏ ସେ ହିଁ ବନେଇ ନାହାନ୍ତି। ଦଳ ବନେଇବ କିଏ? ଜିଲ୍ଲା ସଭାପତି, ଜିଲ୍ଲାର ନେତା। ତାଙ୍କ ବିନା ନାହିଁ। ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ। ତାଙ୍କର ଚାର୍ଜସିଟ୍ ତିଆରି ହେଉଛି, ଆଜି ଦିଆଯିବ। ପରାମର୍ଶ ନିଆଯାଇଛି ସମସ୍ତଙ୍କୁ, ପରାମର୍ଶ ଏଆଇସିସି କମ୍ୟୁନିକେଟ କରାଯିବ। ଜିଲ୍ଲା ସଭାପତି ଏଆଇସିସି ନିଯୁକ୍ତି କରିବେ। ଗଜପତି ବି ଅବଜର୍ଭର ରିପୋର୍ଟ ଆସିଲା ପରେ ଗଜପତିକୁ କରାଯିବ। ସବୁ ଜିଲ୍ଲା ସୋକଜ ନିଶ୍ଚିତ ଭାବେ ମଗାଯିବ, ନିଶ୍ଚିତ ଭାବେ ହୋଇଯିବ। ଆମେ ତାକୁ ସସ୍ପେଣ୍ଡ କରିଛୁ, ଏକ୍ସପଲସନ କରିନାହୁଁ। କଂଗ୍ରେସ ବର୍ତ୍ତମାନ ବନ୍ଧନରୁ ସବୁଆଡ଼େ ମୁକ୍ତ ହେଉଛି। ମୁକ୍ତ ଆକାଶରେ କଂଗ୍ରେସ କେମିତି ଦୌଡ଼ିବ ଆପଣମାନେ ଦେଖିବେ। ମେଡିକାଲ ଇସ୍ୟୁ, ମେଡିକାଲ ଏସସିବି ମେଡିକାଲରେ ଯୋଉ ଇସ୍ୟୁଟା ଅଛି, ସେ ଇସ୍ୟୁରେ ଆମେ ଏକ ହେଇଛୁ। ପ୍ରତ୍ୟେକ ଇସ୍ୟୁରେ ଆମେ ଏକ ହେଇପାରିବୁ। ଅପୋଜିସନ ଏକ ହେବାର ଉଚିତ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ସେଇଟା କରାଯାଉ।